ପାଇଖାନା ଯିବେ ଦିଦି, ପାଣି ବୋହିବେ ଛାତ୍ରଛାତ୍ରୀ। ପାଠ ପଢ଼ା ଛାଡ଼ି ଶିକ୍ଷୟିତ୍ରୀଙ୍କ ପାଇଁ ପାଇଖାନାକୁ ପାଣି ବୋହୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଦିଦିଙ୍କ ସେବା କରୁଛନ୍ତି କୁନି ପିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆକ୍ସନ ବାକି ରହିଲା। ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ବଦନାମ ହେଉଛନ୍ତି ମୋହନ ମାଝୀ।
ଝିଅ, ଏ ପାଣି କୁଆଡ଼େ ନେଉଛ? କିଏ କହିଛି? ଦିଦି କହିଛନ୍ତି?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସରକାର ଉନ୍ନତ ମାନର ଶିକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପାଠ ପଢ଼ାରେ ସାଜିଛି ବ୍ୟାଘାତ। ପାଠପଢ଼ା ସମୟରେ ପାଠ ନ ପଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ପାଇଖାନାକୁ ପାଣି ବୋହିବା କାର୍ଯ୍ୟରେ ନିୟୋଜିତ କରାଯାଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପାତ୍ର ପଚାରିଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ପରମିଶନ କ'ଣ, ଭିଡ଼ିଓ କରିବ କେମିତି? ଧରା ପଡ଼ିବା ପରେ ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି। ଏପରି ପାଠ ପଢ଼ାଇବା ବାହାନାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମ୍ବାଦିକମାନଙ୍କୁ ପରମିଶନର ଆଳ ଦେଖାଇ କଥାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏମାନଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଶୌଚାଳୟକୁ ଯିବା ପାଇଁ ପାଠ ପଢ଼ିବାକୁ ଯାଉଥିବା କୋମଳମତି ଶିଶୁମାନଙ୍କୁ ପାଣି ବୋହିବା ପାଇଁ ବ୍ୟବହାର କରୁଛନ୍ତି।
ପାରବେ?
ପିଲା ଦୁଆର ନାହାନ୍ତି। ପିଲା ଦୁଆର।
ପିଲା କାହିଁକି ଇଆଡ଼େ ସିଆଡ଼େ ବୁଲୁଛନ୍ତି? ପିଇବା ପାଣି ସୁବିଧା କରଉନାହାନ୍ତି କାହିଁକି? ପିଇବା ପାଣି ପିଲା ରାସ୍ତା ବାହାରେ ଯାଇକି କାହିଁକି ପାଣି ପିଇ ଯାଉଛନ୍ତି?
ପାଣି ତ ଆସୁନି।
ପାଣି ଆସୁନି, ଆପଣ ପାଣିର ବ୍ୟବସ୍ଥା କରୁନାହାନ୍ତି?
ବ୍ୟବସ୍ଥା କୋଉଠି କରିବୁ?
ହଁ?
ବିଡିଓଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ନାୟକ ସରପଞ୍ଚଙ୍କୁ କହିଲୁ।
ମତେ ପରମିଶନ ମତେ ପରମିଶନ ଦେଖାନ୍ତୁ। ଆପଣ ସାମ୍ବାଦିକ ସ୍କୁଲ କ୍ୟାମ୍ପସରେ ପଶି ପାରିବେନି, ସେ ପରମିଶନଟା ମତେ ଦେଖାନ୍ତୁ।
ଇଆଡ଼େ ଦେଖା, ଇଆଡ଼େ ବୁଲା।
ହଁ, ନାଇଁ, ମତେ ସେ ପରମିଶନଟା ଦେଖାନ୍ତୁ। ଆପଣ ମତେ ମନା କରୁଛନ୍ତି। ଆଉ କାହାକୁ ଦରଖାସ୍ତ ଦେଇଛନ୍ତି?
ଦରଖାସ୍ତ ଦେଇଛୁ।
ଦରଖାସ୍ତ ଆପଣଙ୍କ ମନମାନି ବେଶୀ ବହୁତ ହେଇଯାଉଛି ମ୍ୟାଡ଼ାମ, ଆପଣଙ୍କ ମନମାନି ବହୁତ।
ଦେଇଛୁ।
ଆଉ ପିଲା ଛୁଆ ଏବେ କ'ଣ କ୍ଲାସ୍ ଟାଇମ୍ରେ ପିଲା ଛୁଆ କ'ଣ କରୁଛନ୍ତି ଏବେ?
ଏପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବୁଥିବେ ବିଦ୍ୟାଳୟ ଭିତରକୁ କେହି ନ ଆସନ୍ତୁ, ଆମେ ଆମ ମନ ଇଚ୍ଛା ପିଲାମାନଙ୍କ ସହିତ ଯାହା ଇଚ୍ଛା ତାହା ବ୍ୟବହାର କରିବୁ, ଯେମିତି ଇଚ୍ଛା ଚାହିଁବୁ ସେମିତି ପାଠ ପଢ଼େଇଲେ ପଢ଼େଇବୁ, ନ ପଢ଼େଇଲେ ନାହିଁ, ଏଭଳି କାମ କରିବୁ, ଏମିତି କରି ପିଲାଙ୍କୁ ମୂର୍ଖ କରିବୁ ଆଉ ପିଲା ଆମର ସେବା କରିବେ। କୋମଳମତି ଛାତ୍ରଛାତ୍ରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୟରେ ଏହାର ବିରୋଧ ନ କରି ଶିକ୍ଷୟିତ୍ରୀ ଯାହା କରିବାକୁ କହିଛନ୍ତି ତାହା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କେଲାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଗରୁ ଏହି ବିଦ୍ୟାଳୟଟି ବହୁ ସୁନ୍ଦର ଭାବରେ ଚାଲିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ବିଦ୍ୟାଳୟର ସମସ୍ୟା ବଢ଼ି ବଢ଼ି ଚାଲିଛି। ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଫିସରେ ବସି ମୌଜ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲିବା ସହ ମୁଖ୍ୟ ରାସ୍ତା ଓ ଦୋକାନ ବଜାରରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି, କିନ୍ତୁ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଲାଭଖୋର ମନୋବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ବିଷୟରେ ଆଲୋଚନା ପାଇଁ ଯାଇଥିବା ନାୟବ ସରପଞ୍ଚଙ୍କ ସହ କିଛି ଭଦ୍ର ବ୍ୟକ୍ତିଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ସହ ନାଲି ଆଖି ଦେଖିବାକୁ ମିଳିଥିଲା। ସାଙ୍ଗରେ ଯାଇଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟଙ୍କା ଲୋଭ ଦେଖାଇ ଖବର ପ୍ରସାରଣ ନ କରିବାକୁ ମଧ୍ୟ ବାଧ୍ୟ କରିଥିଲେ। ତେବେ ଏହି ଶିକ୍ଷୟିତ୍ରୀ ଜଣକ ଏହି ବିଦ୍ୟାଳୟରେ ଯୋଗଦେବା ଦିନଠାରୁ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରି ଆସୁଥିବା ବେଳେ ଠିକ୍ ଭାବରେ ପାଠ ନ ପଢ଼ାଇବା ସହିତ ଅନେକ ସମୟରେ ଉପସ୍ଥିତ ନ ରହୁଥିବାର ଅଭିଯୋଗ ମଧ୍ୟ ଆସୁଛି, ଯାହା ପାଇଁ ଏହି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କଲେ ବିଦ୍ୟାଳୟଟି ଠିକ୍ ଭାବରେ ପରିଚାଳନା ହୋଇପାରନ୍ତା ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ଲାଟ୍ରିନ୍ କିଏ ଯିବ? ଲାଟ୍ରିନ୍ କିଏ ଯିବ? ଦିଦି? ହଉ।
ତେଣୁ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀ ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କନ୍ଧମାଳ ଜିଲ୍ଲା କୋଲପଡ଼ାରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।